ରାତିଅଧରେ ରାଜଧାନୀ ରାଜରାସ୍ତାରେ ପୁଣି ଏକ ଭୟାନକ ସଡ଼କ ଦୁର୍ଘଟଣା। ଭୁବନେଶ୍ବର ଡମଣା ଛକରେ ଏକ କାର୍ ଟ୍ରାଫିକ୍ ନିୟମ ଅମାନ୍ୟ କରି ଦୁର୍ଘଟଣା ଘଟାଇଛି। ଟ୍ରାଫିକ୍ ପୋଲିସ ପୋଷ୍ଟକୁ ଧକ୍କା ଦେଇ ଡିଭାଇଡର ସହ ପିଟି ହୋଇଛି କାର୍। ଦୁର୍ଘଟଣାଗ୍ରସ୍ତ କାର୍ଟି ପଟିଆ ପଟୁ ଏକ ସ୍କୁଟିରେ ଆସୁଥିବା ଦମ୍ପତିଙ୍କୁ ବି ଧକ୍କା ଦେବାରୁ ସେମାନେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ମେଡିକାଲକୁ ପଠାଇଥିଲା। ତେବେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ କାରର ଚାଳକ ମଦ୍ୟପାନ କରିଥିଲେ। ବେପରୁଆ ଭାବେ ଗାଡ଼ି ଚାଳନା ଯୋଗୁଁ ପୁଣି ଥରେ ଡମଣା ଅଞ୍ଚଳରେ ଆଉ ଏକ ଅଘଟଣ ଘଟିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ମଦ୍ୟପାନ କରି ବେପାରୁଆ ଗାଡ଼ି ଚାଳନାର ଗୋଟିଏ ପୁଣି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱରର ଡମଣା ଛକରେ। ବର୍ତ୍ତମାନ ଆପଣଙ୍କୁ କହିପାରିବି, ବିଳମ୍ବିତ ରାତିରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡମଣା ଛକ ଟ୍ରାଫିକ ପୋଷ୍ଟର, ଯେଉଁଠିକି ମଦ ପିଇ ବେପାରୁଆ ଗାଡ଼ି ଚାଳନା କରାଯାଇଛି ଏବଂ ଗାଡ଼ି ଚାଳନାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ଡିଭାଇଡର ଉପରେ କାରଟି ଚଢି ଯାଇଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଡ଼ି ନମ୍ବର OD 02R 5303। ଏ ଗାଡ଼ି ଆପଣଙ୍କୁ କହିପାରିବି ଏଭଳି ଭାବରେ ମାଡ଼ ହୋଇଛି ଯେ ଗାଡ଼ିର ବନେଟ ମଧ୍ୟ ଭାଙ୍ଗିକି ବାହାରକୁ ଆସିଯାଇଛି। ତଳେ ଯଦି ରାସ୍ତାର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟିଏ ପଟ ଚକ ବାହାରି ଯାଇଛି ଗାଡ଼ିର, ରାସ୍ତା ଉପରେ ଖାଦ୍ୟ ପଡି ରହିଛି, କାଚ ପଡି ରହିଛି ଏବଂ କାଚ ଉପରେ ରକ୍ତ ବି ଆପଣ ଦେଖିପାରୁଥିବେ। ଏବଂ ବଡ କଥା ହେଉଛି ଯେ ଏଭଳି ମଦ ପିଇ ବେପାରୁଆ ଗାଡ଼ି ଚାଳନା କରାଯିବା ଦ୍ୱାରା ଦୁଇ ଜଣ ଏଠାରେ ଆହତ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପରିସ୍ଥିତି କିଛି ଏଭଳି ରହିଥିଲା ଯେ ବିଳମ୍ବିତ ରାତିରେ ଆପଣଙ୍କୁ କହିପାରିବି ପଟିଆ ଛକ ପଟରୁ ଗୋଟିଏ ଗାଡ଼ି ଆସୁଥିଲା, ଯାହାକି ଜୟଦେବ ବିହାର ଅଞ୍ଚଳ ଆଡ଼ିକୁ ଅଗ୍ରସର ହେଉଥିଲା। ଏବଂ ଆପଣଙ୍କୁ ଚିତ୍ର ଯଦି ଦେଖିବାକୁ ଚାହିଁବି, ଇଏ ହେଉଛି ଡମଣାର ଟ୍ରାଫିକ ପୋଷ୍ଟ, ଯୋଉ ଟ୍ରାଫିକ ପୋଷ୍ଟର କି ମଧ୍ୟଭାଗରେ ଆମେ ଉପସ୍ଥିତ ରହିଛୁ। ଏବଂ ପଟିଆ ଛକରୁ ଯେତେବେଳେ ଗାଡ଼ିଟି ଆସିଥିଲା, ଗାଡ଼ିରେ ଯେଉଁ ଚାଳକ ଜଣକ ରହିଥିଲେ, ସେ ଯାହା ସ୍ଥାନୀୟ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମୁତାବକ ଯେ ଜଣେ ବୟସ୍କ ବ୍ୟକ୍ତି ବିଶେଷ ରହିଥିଲେ ଏବଂ ସେ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥିଲେ ଏବଂ ଏଇଭଳି ଭାବରେ ବେପାରୁଆ ଗାଡ଼ି ଚାଳନା କରିଥିଲେ ଯେ ମଝିରେ ଯୋଉ କମିଶନରେଟ ପୋଲିସର ଯୋଉ ପୋଷ୍ଟ ରଖାଯାଇଛି, ସେ ପୋଷ୍ଟ ଉପରେ ଗାଡ଼ି ବାଡେଇକି ସିଧାସଳଖ ଏଇଭଳି ଭାବରେ ଗାଡ଼ିଟି ଆଣିଥିଲେ ଯେ ଯାହାକି ଡିଭାଇଡର ଉପରେ ଗାଡ଼ିଟି ଚଢି ଯାଇଥିଲା। ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯେତେବେଳେ ଡିଭାଇଡର ଉପରେ ଗାଡ଼ି ଚଢିଥିଲା ସେତେବେଳେ ଅନ୍ୟ ପଟରୁ ଅର୍ଥାତ୍ ନାଲକୋ ଛକ ପାଖରୁ ଆସୁଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଗାଡ଼ି ବାଡେଇ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆପଣ କିଛି ସମୟ ତଳେ ଚିତ୍ର ଦେଖୁଥିଲେ ଯେ ଦୁଇ ଜଣ ଯାକ ଆହତ ହୋଇଛନ୍ତି ଏବଂ ଆହତ ଏତେ ମାତ୍ରାରେ ହୋଇଛନ୍ତି ଯେ ଆମ୍ବୁଲାନ୍ସକୁ ଡକାଯାଇ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କ ସୂଚନା ମୁତାବକ ଜଣେ ବୟସ୍କ ବ୍ୟକ୍ତି ବିଶେଷ ଯଥେଷ୍ଟ ମାତ୍ରାରେ ମଦ ପିଇଥିଲେ ଏବଂ ମଦ ପିଇ ବେପାରୁଆ ଏଭଳି ଗାଡ଼ି ଚାଳନା କରିବା ଦ୍ୱାରା ଏଇଭଳି ପରିସ୍ଥିତି ଉପୁଜିଥିଲା। ଯେଉଁ ସ୍ଥାନୀୟ ବ୍ୟକ୍ତିବିଶେଷ ମାନେ ରହିଥିଲେ ସେମାନେ ହିଁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ସେଇ ସ୍ୱାମୀ ସ୍ତ୍ରୀଙ୍କୁ ଏହି ସ୍ଥାନରୁ ସିଧାସଳଖ ହସ୍ପିଟାଲକୁ ପଠାଯାଇଛି। ଚେଷ୍ଟା କରିବି ଯେଉଁ ବ୍ୟକ୍ତିବିଶେଷ ମାନେ ଏଠାରେ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ସେମାନଙ୍କ ଭିତରୁ ଯଦି କିଏ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ କଣ ସେମାନେ ଦେଖିଥିଲେ, କାରଣ ରାସ୍ତା ଉପରେ ଆପଣ ଦେଖୁଥିବେ ଚପଲ ଗୁଡ଼ିକ ପଡି ରହିଛି, ଖାଦ୍ୟ ମଧ୍ୟ ପଡି ରହିଛି ଏବଂ ଯୋଉ ବ୍ୟବସାୟୀ ରହିଥିଲେ କପଲ, ସେମାନେ ଯେତେବେଳେ ଫେରୁଥିଲେ ନିଜର ବ୍ୟବସାୟ ସାରି, ତାପରେ ପରେ ଏଭଳି ଅଘଟଣ ଘଟିଥିଲା ଏବଂ ସେମାନେ ଏହି ଅଘଟଣର ଶିକାର ହୋଇଥିଲେ। ବର୍ତ୍ତମାନ ଡମଣା ଛକରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଟ୍ରାଫିକ ରହିଛି। ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି। ପୋଲିସ ପକ୍ଷରୁ ପହଞ୍ଚାଯିବା ପରେ ସମସ୍ତଙ୍କୁ, କେହି ଯଦିଓ ମୃତାହତ ହୋଇନାହାନ୍ତି, ସମସ୍ତଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯାଇଛି ହସ୍ପିଟାଲକୁ। ସିଧାସଳଖ ପ୍ରତିକ୍ରିୟା ନେବେ। ଆପଣମାନେ ଦେଖିଥିଲେ ଘଟଣାସ୍ଥଳରେ କଣ ହୋଇଥିଲା ଏବଂ କେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ଆପଣ ଦେଖିଥିଲେ ଏଠି? ନିଶ୍ଚିତ ରୂପେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଡମଣା ଛକର ଏବଂ କିଛି ସମୟ ତଳେ ଏଠାରେ ବିଳମ୍ବିତ ରାତିରେ ଏକ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଏ ଚିତ୍ର ଆଜିର ନୁହେଁ, ପ୍ରାୟ ଅଧିକାଂଶ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଡମଣା ଛକରେ ଏଇଭଳି ଭାବରେ ଗାଡ଼ି ବାଡ଼େଇ ହେଉଛି। ପ୍ରତ୍ୟେକ ଦିନ, ପ୍ରତିଦିନ ଅନ୍ତରାଳରେ ହିଁ ଆପଣଙ୍କୁ କହିପାରିବି ଏଭଳି ଗାଡ଼ି ମାଡ଼ ହେଉଛି ଏବଂ ଆକ୍ସିଡେଣ୍ଟ ହେଉଛି। ଏବଂ ଏଇ ଯୋଉ ସାମଗ୍ରୀ ଆପଣ ଦେଖୁଛନ୍ତି, ଯୋଉ କପଲ ନିଜର ବ୍ୟବସାୟ ସାରି ଫେରୁଥିଲେ ସେମାନଙ୍କୁ ହିଁ ଗାଡ଼ି ମାଡ଼ ହୋଇଛି ଏବଂ ମାଡ଼ ହେବା ଦ୍ୱାରା ସେମାନେ ଯଥେଷ୍ଟ ମାତ୍ରାରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଯଦିଓ ପୋଲିସ ପହଞ୍ଚି ବର୍ତ୍ତମାନ ସମସ୍ତଙ୍କୁ ଏଠାରୁ ସ୍ଥାନାନ୍ତରିତ କରିଛି ହସ୍ପିଟାଲକୁ, କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢଉଛି ଯେ କମିଶନରେଟ ପୋଲିସ ଏତେ କଡ଼ାକଡ଼ି ହେବା ସତ୍ତ୍ୱେ ମଧ୍ୟ ଏଭଳି ବେପାରିଆ ଗାଡ଼ି ଚାଳନା, ଏଭଳି ମଦ ପିଇ ଗାଡ଼ି ଚାଳନା କରିବା ଦ୍ୱାରା ଲୋକଙ୍କ କେତେ ମାତ୍ରାରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାହାର ଚିତ୍ର କି ବର୍ତ୍ତମାନ ଆପଣ ଦେଖିପାରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।